ଏହି ଏକତା ପଦଯାତ୍ରା ଏହା ନିଶ୍ଚିତ ଭାବରେ ଏ ଦେଶର ଦେଶପ୍ରେମ, ଏକତା ଏବଂ ସମନ୍ୱୟର ସନ୍ଦେଶକୁ ନେଇକରି ଆଜି ଏଭଳି ଏକ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ସ୍ୱତନ୍ତ୍ର ଭାବରେ ଏହାକୁ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ଏବଂ ଆମ ଦେଶର ଯୁବଶକ୍ତିକୁ ଏଥିରେ ସାମିଲ କରାଯାଉଛି। ସେମାନେ ନିଶ୍ଚିତ ଭାବରେ ଆମର ଏ ଦେଶର ଭବିଷ୍ୟତ ଏବଂ ସେ ଯୁବଶକ୍ତିକୁ ନେଇକରି ଏ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଏହା ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଆମ ଦେଶର ଆଗାମୀ ଦିନରେ ନେତୃତ୍ୱ ନେବେ। ଏବଂ ଇଏ ନୀଳଗିରି ଏଭଳି ଏକ ସ୍ଥାନ, ଐତିହାସିକ ସ୍ଥାନ, ଯାହାକି ଆପଣଙ୍କର ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା ପରେ ଇଏ ପ୍ରଥମ ଗଡ଼ଜାତ ରାଜ୍ୟ, ଯିଏକି ଯେଉଁ 564ଟି ଗଡ଼ଜାତ ରାଜ୍ୟ ମିଶ୍ରଣ ହେଇଥିଲା ଭାରତବର୍ଷରେ, ସେଥିରେ ପ୍ରଥମ ନୀଳଗିରି ଇଏ ଗଡ଼ଜାତ ମିଶିଥିଲା। ଏବଂ ନିଶ୍ଚିତ ଭାବରେ ଇଏ ଏକ ପବିତ୍ର ମାଟି, ଐତିହାସିକ ସ୍ଥାନ, ଆଉ ଏ ସ୍ଥାନରେ ଇଏ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମରେ ଏକ ଗଣଦୌଡ଼ର ରନ୍ ଫର୍ ୟୁନିଟି ପାଇଁ ଏ କାର୍ଯ୍ୟକ୍ରମ ଆଜି ରଖାଯାଇଛି।